ଦେବଗଣାର୍ଚିତ ସେବିତଲିଙ୍ଗಂ ଭାବୈର୍ଭକ୍ତିରେବ ଚ ଲିଙ୍ଗಂ ଦିନକର କୋଟି ପ୍ରଭାକର ଲିଙ୍ଗಂ ତତ ପ୍ରଣମାମି ସଦାଶିବଲିଙ୍ଗମ୍। ନମସ୍ତେ ଦିବ୍ୟାତ୍ମନ। ଆମେ ଆଜି ଏକ ନୂତନ ବିଷୟରେ ପୁଣି ଆଲୋକପାତ କରିବା, ଆଲୋଚନା କରିବା। ଖୁବ୍ ଶୀଘ୍ର ଆପଣମାନେ ଅଳ୍ପ ଦିନ ଭିତରେ ନବବର୍ଷକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ତେଣୁ ଆମ ଚ୍ୟାନେଲ ମାଧ୍ୟମରୁ ଆପଣଙ୍କୁ ନବବର୍ଷ ଶୁଭକାମନା। ଆଜି ଯେଉଁ ବିଷୟଟି ଆମେ ଆଲୋଚନା କରୁଛେ ତାହା ହେଉଛି ସନ୍ତୋଷ। ନିୟମର ଦ୍ୱିତୀୟ ଅଙ୍ଗ ହେଲା ସନ୍ତୋଷ। ଏହା ହେଉଛି ଅତି ମନୁଷ୍ୟ ଜୀବନର ଉଚ୍ଚତର ଅବସ୍ଥା। ସନ୍ତୋଷ ବିନା ଆମ ଜୀବନରେ ଆମେ କେବେ ବି ସଫଳତା ଲାଭ କରିପାରିବା ନାହିଁ। ସନ୍ତୋଷ ସବୁବେଳେ ପାଇଁ ଆମର ସନ୍ତୋଷର ଆବଶ୍ୟକତା ରହିଛି। ତା ମାନେ ନୁହେଁ ଯେ ଯାହା ଯେମିତି ହେଇଗଲା ସେଥିରେ ଖୁସି ହେଇଯିବା। ଆମେ ଆମ ଜୀବନରେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଅତି ସକ୍ସେସଫୁଲ୍ ହେବା ପାଇଁ, ପ୍ରତ୍ୟେକ କାର୍ଯ୍ୟରେ ସକ୍ସେସଫୁଲ୍ ହେବା ପାଇଁ। କିନ୍ତୁ ଯଦି ନ ହେଇପାରିଲେ ମଧ୍ୟ ବିଚଳିତ ନ ହେଇ ସନ୍ତୋଷକୁ ଆପଣେଇବାକୁ ପଡ଼ିବ, ଯେତିକି ସକ୍ସେସଫୁଲ୍ ହେଲେ ଯେଉଁ କାମରେ। ତେଣୁ ସନ୍ତୋଷ ହେଉଛି ଏଭଳି ଏକ ଅବସ୍ଥା, ଯେଉଁ ଅବସ୍ଥାରେ ମଣିଷ ଯେକୌଣସି ଦୁଃଖକୁ ଅତିକ୍ରମ କରିପାରେ। ସନ୍ତୋଷ ହେଉଛି ଆମର ଯେଉଁ ଭଗବାନ କହିଲେ ସଚିତ ଆନନ୍ଦ, ସେଇ ସତ୍ ଚିତ ଓ ଆନନ୍ଦ, ସନ୍ତୋଷ ବିନା ଆନନ୍ଦକୁ ଆମେ ଲାଭ କରିପାରିବା ନାହିଁ। ତେଣୁ ଆନନ୍ଦକୁ ଲାଭ କରିବା ପାଇଁ ହେଲେ ଆମର ସନ୍ତୋଷର ଆବଶ୍ୟକତା ରହିଛି। ଜୀବନରେ କେତେବେଳେ ଆମକୁ ସଫଳତା ମିଳୁଛି, କେତେବେଳେ ବିଫଳତା ମିଳୁଛି। ସେଥିପାଇଁ ବିଚଳିତ ନ ହୋଇ ସନ୍ତୋଷ ଲାଭ କରିବା ଦରକାର। ଯାହା ମୋ ଭାଗ୍ୟରେ ଥିଲା ସେତିକି ମିଳିଛି। ଯେ ହଁ, ଚେଷ୍ଟା କରାଯାଇପାରେ ଯେ ଆହୁରି ଅଧିକ ସକ୍ସେସ୍ ପାଇଁ ଚେଷ୍ଟା କରାଯାଇପାରେ, କିନ୍ତୁ ସନ୍ତୋଷକୁ ଛାଡ଼ିଦେବା ଉଚିତ ନୁହେଁ। ଯାହା ମୁଁ କରିଛି ତା ଦେହରେ ମଧ୍ୟ ସନ୍ତୁଷ୍ଟି ଲାଭ କରିବା ଦରକାର। ଯେତେ ଯେଉଁ ମହାଭାରତ ଯୁଦ୍ଧରେ ଅର୍ଜୁନ ଯେତେବେଳେ ଯୁଦ୍ଧକୁ ଆସିଛନ୍ତି, ସେ ବିଚଳିତ ହୋଇପଡ଼ିଛନ୍ତି। ବିଚଳିତ ହେବା ଦ୍ୱାରା ତାଙ୍କର ଯେଉଁ ସନ୍ତୁଷ୍ଟି ଭାବ ସେଠି ନାହିଁ। ଯୁଦ୍ଧକୁ ଆସିଲା ପରେ ଦେଖିଛନ୍ତି ଯେତେବେଳେ ଆତ୍ମୀୟ ସ୍ୱଜନମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ସେ ସେଠି ବିଚଳିତ ହୋଇଯାଇଛନ୍ତି। କାହିଁକି ନା ସିଏ ତାଙ୍କ ଇଚ୍ଛା ଅନୁସାରେ ପରିସ୍ଥିତି ଦେଖୁନାହାନ୍ତି। ଯୁଦ୍ଧ ମୋତେ ଆତ୍ମୀୟ ସ୍ୱଜନମାନଙ୍କୁ କରିବାକୁ ପଡ଼ିବ ଏ କଥା ପୂର୍ବରୁ ସିନା ଭାବିକି ଆସିବା କଥା କି ନ ଆସିବା କଥା, କିନ୍ତୁ ଯୁଦ୍ଧ କ୍ଷେତ୍ରକୁ ପହଞ୍ଚି ସାରିଲା ପରେ ଯେତେବେଳେ ଜଣେ ବିଚଳିତ ହେଉଛି, ତେଣୁ ସେଥିପାଇଁ ଭଗବାନ କହୁଛନ୍ତି, ଅର୍ଜୁନ, ତୁମର ଏଇ ଯେଉଁ ବିଚଳିତ ଭାବ ତାହା ହେଉଛି ଏକ ଅସ୍ଥିର ମନ ପ୍ରକୃତିର ଲକ୍ଷଣ। ତେଣୁ ତୁମେ ସ୍ଥିତପ୍ରଜ୍ଞ ନୁହଁ। ସ୍ଥିତପ୍ରଜ୍ଞ କହିଲେ ଜ୍ଞାନୀ ଲୋକ, ଏଇ ଜ୍ଞାନୀ ଲୋକର ଲକ୍ଷଣ ନୁହେଁ ବୋଲି ଭଗବାନ କହୁଛନ୍ତି। ତୁମେ ସ୍ଥିର ବୁଦ୍ଧି ଲୋକ ନୁହଁ, ସ୍ଥିର ବୁଦ୍ଧିର ଲକ୍ଷଣ ଇଏ ନୁହେଁ ବୋଲି ଭଗବାନ କହୁଛନ୍ତି। କାରଣ ସ୍ଥିର ବୁଦ୍ଧି ଲୋକ ବିଚଳିତ ହୁଏ ନାହିଁ। ତାହେଲେ ଅର୍ଜୁନ ପଚାରୁଛନ୍ତି, ଅର୍ଜୁନ ଉବାଚ ଅଛି, ଅର୍ଜୁନ ପଚାରୁଛନ୍ତି ଯେ ହେ ଭଗବାନ, ସେଇ ସ୍ଥିତପ୍ରଜ୍ଞ ଲୋକର ଲକ୍ଷଣ କ'ଣ? ସ୍ଥିତପ୍ରଜ୍ଞସ୍ୟ କା ଭାଷା ସମାଧିସ୍ତସ୍ୟ କେଶବ।
ସ୍ଥିତଧି କିଂ ପ୍ରଭାସେତ କିମାସିତ ବ୍ରଜେତ କିମ୍। ସ୍ଥିତପ୍ରଜ୍ଞ ଲୋକଟିଏ କିଭଳି କଥା କୁହେ, କିଭଳି ବସେ, କିଭଳି ଚାଲେ, ଏଇ କଥା ଯେତେବେଳେ ଅର୍ଜୁନ ଭଗବାନଙ୍କୁ ପଚାରୁଛନ୍ତି, ଭଗବାନ ତାର ଉତ୍ତରରେ କ'ଣ କହୁଛନ୍ତି? ଭଗବାନ ଉବାଚ ଆସୁଛି। ଭଗବାନ କହୁଛନ୍ତି, ପ୍ରଜହାତି ଯଦା କାମାନ ସର୍ବାନ ପାର୍ଥୋ ମନୋଗତାନ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦଚ୍ୟତେ। ତେଣୁ ପ୍ରଜହାତି ଯଦା କାମନ ସର୍ବାନ ପାର୍ଥୋ ମନୋଗତାନ, ଯେତେବେଳେ ତାର ମନରୁ ସମସ୍ତ କାମନା ଚାଲିଯାଇଛି, ଯାହା ମନରୁ ସମସ୍ତ କାମନା ଚାଲିଯାଇଛି, ଆଉ ନିଜ ଭିତରେ ନିଜେ ଯିଏ ସବୁବେଳେ ସନ୍ତୁଷ୍ଟି ଲାଭ କରୁଛି, ତା ସନ୍ତୋଷ ପାଇଁ କୌଣସି ବାହ୍ୟ କାରଣର ଆବଶ୍ୟକତା ନାହିଁ। ସେ ସନ୍ତୋଷରେ ଅଛି, ଯେଭଳି ପରିସ୍ଥିତି ଆସୁ ସେ ତାକୁ ସାମ୍ନା କରିବ, ତା ଭିତରେ ଏଇ ଦକ୍ଷତା ରହିଛି। ପ୍ରଜହାତି ଯଦା କାମନ ସର୍ବାନ ପାର୍ଥ ମନୋଗତାନ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞସ୍ତଦଚ୍ୟତେ। ତେଣୁ ଏଇ ଲୋକଟି ସ୍ଥିର ବୁଦ୍ଧି ଲୋକ, ଯିଏ ନିଜ ଭିତରେ ସବୁବେଳେ ସନ୍ତୁଷ୍ଟ, ତାର ସନ୍ତୁଷ୍ଟି ପାଇଁ କୌଣସି ବାହ୍ୟ କାମନାର ଆବଶ୍ୟକତା ନାହିଁ, ତାର ସନ୍ତୋଷ ପାଇଁ କୌଣସି ଇଚ୍ଛା ପୂର୍ତ୍ତିର ଆବଶ୍ୟକତା ନାହିଁ। ଇଚ୍ଛା ପୂର୍ତ୍ତି ହେଲେ ଖୁସି, ନ ପୂର୍ତ୍ତି ହେଲେ ଖୁସି, ପରିସ୍ଥିତି ଅନୁକୂଳ ଥିଲେ ଖୁସି, ପ୍ରତିକୂଳ ଥିଲେ ଖୁସି, ସେ ଭିତରେ ସିଏ ଅତିକ୍ରମ କରିଯିବ। କିନ୍ତୁ ଆମେ କ'ଣ, ଟିକେ ଆଡ଼ଭର୍ସ ଆସିଲେ, ଟିକେ କାରଣ ଜିନିଷ ଆମର କିଛି ଜିନିଷ ଯଦି ଆମର ନଷ୍ଟ ହେଇଯାଉଛି, କିଛି ବି ଆମର ଅସୁବିଧା ହେଇଯାଉଛି, ଆମେ ଭାଙ୍ଗି ପଡ଼ୁଛେ, ଯେମିତି ସତରେ ଏଇଗୁଡ଼ାକ ଆମେ ନେଇକି ଯିବାକୁ ପଡ଼ିବ। କିନ୍ତୁ ଇଏ ଆମ ସମସ୍ତଙ୍କର କଥା, କିନ୍ତୁ ଆମେ ସେଥିରେ କାହିଁକି ନା ଆମେ ଏଇ ଜ୍ଞାନ ବିଷୟରେ ଶୁଣୁନୁ କି ତାକୁ ଅଭ୍ୟାସ କରୁନୁ। ଦୁଇଟା ଜିନିଷ, ଶୁଣିନୁ କେବେ, ଶୁଣିବାକୁ ଚାହୁଁନୁ, ବା ଶୁଣିଲେ କେବେ ତାକୁ ଅଭ୍ୟାସ କରିବାକୁ ଚାହୁଁନୁ। ଗୀତା ତ ପଢ଼ୁନେ, ଗୀତା ପଢ଼ିଲେ ମଧ୍ୟ ଗୀତା ଖାଲି ସେ ପଢ଼ିବାରେ ରହିଯାଉଛି, ତାକୁ ଆମେ ପାଳନ କରୁନୁ। ପୁଣି ତାପର ଶ୍ଲୋକରେ ସେ କହୁଛନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟ କ୍ରୋଧ ସ୍ଥିତଧି ମୁନିରୁଚ୍ୟତେ। ଭଗବାନ କହୁଛନ୍ତି, ଦୁଃଖେଷୁ ଅନୁଦ୍ବିଗ୍ନ ମନାହା, ସେ ଦୁଃଖରେ ଅନୁଦ୍ବିଗ୍ନ ବିଘ୍ନ ନୁହେଁ, ସେ ଦୁଃଖରେ ବିଘ୍ନ ମାନେ ବିଚଳିତ ହେଇଯାଉ ନାହିଁ, ଅନୁଦ୍ବିଗ୍ନ। ସୁଖେଷୁ ବିଗତ ସ୍ପୃହ, ସୁଖ ପ୍ରତି ତାର ସ୍ପୃହା ନାହିଁ। ଆମର କ'ଣ ସବୁବେଳେ ସୁଖ ମିଳନ୍ତା ଆମକୁ, କିନ୍ତୁ ଆମେ ବୁଝିବା ଦରକାର ଏଇ ସୁଖ ଯେତେବେଳେ ଆମକୁ ମିଳୁଛି ସେତେବେଳେ କିଛି ଆମର ପୁଣ୍ୟ କ୍ଷୟ ହେଇଯାଉଛି, ଯେତେବେଳେ ଦୁଃଖ ମିଳୁଛି କିଛି ପାପ କ୍ଷୟ ହେଇଯାଉଛି। କିନ୍ତୁ ଆମେ କ'ଣ ସବୁ ଯାକ ପାପକୁ ଶେଷରେ ରଖିବା, ମଲାବେଳକୁ ନେଇକି ଯିବା ନା, ଆମେ କିଛି ପାପକୁ କ୍ଷୟ କରିଦେବା। ତେଣୁ କିଛି ପୁଣ୍ୟ ମଧ୍ୟ କ୍ଷୟ ହେବ, ପାପ ମଧ୍ୟ କ୍ଷୟ ହେବ। ଯେତେ ପାପ ଅଧିକ କ୍ଷୟ ହେଇଯିବ ସେ ବି ଭଲ। କାହିଁକି ନା ଏଇ କଥା ମା କୁନ୍ତି ଶ୍ରୀକୃଷ୍ଣଙ୍କୁ ମାଗିଥିଲେ, ପ୍ରଭୁ ମୋତେ ଦୁଃଖ ଦିଅନ୍ତୁ, କାହିଁକି ନା ଦୁଃଖ ବେଳେ ଭଗବାନ ପାଖରେ ତା ଦୁଃଖ ବେଳେ ଭଗବାନଙ୍କର ସ୍ମରଣ ଆସେ। ତେଣୁ ସେଇ ଭଗବାନଙ୍କ ସ୍ମରଣରେ ରହିବା ତାଙ୍କର ସନ୍ତୋଷ ଥିଲା, ସନ୍ତୁଷ୍ଟି ଥିଲା। ତେଣୁ ଏଇ ସନ୍ତୋଷ, ସନ୍ତୁଷ୍ଟି ବା ସନ୍ତୋଷକୁ କିଭଳି ପ୍ରାପ୍ତ କରିବା ଆମେ ଜାଣିଲେ ଏ ସନ୍ତୋଷ ହେଉଛି ଆମ ଜୀବନ। ତେଣୁ ଯଦି ସନ୍ତୋଷ ନ ରହିବ ତାହେଲେ ଆମ କ'ଣ ହେବ ନା ଆମର ଏନର୍ଜି କମିଯିବ, ଆମେ ଧୀରେ ଧୀରେ ଆମ ଭିତରେ ଯଦି ବାହାରକୁ ତ ଠିକ୍ ଦେଖାଯାଉଥିବ, ଭିତରେ ଯଦି ଆମର ଅନୁଦ୍ବିଗ୍ନତା ବଢ଼ି ଚାଲିବ, ବିଚଳିତ ଭାବ ବଢ଼ି ଚାଲିବ, ତାହେଲେ ଆମର ଦେହ ଅସୁସ୍ଥ ହେବାକୁ ଲାଗିବ, ଆମ ମନ ଅସୁସ୍ଥ ହେବାକୁ, ସବୁ ଅସୁସ୍ଥ ହେଇଯିବ। ବାହାରେ ତାପରେ ରୋଗ ପ୍ରକାଶ ପାଇବ, ବାହ୍ୟ ରୋଗ ଆକାରରେ ବାହାରେ ପ୍ରକାଶ ପାଇବ। ତେଣୁ ସନ୍ତୁଷ୍ଟି ଆମ ଜୀବନରେ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ଇଏ ଅଷ୍ଟାଙ୍ଗ ଯୋଗର ଇଏ ସନ୍ତୋଷ ଆବଶ୍ୟକତା ବୋଲି ଭଗବାନ କହୁଛନ୍ତି, ଗୋଟେ ଅଙ୍ଗ ବୋଲି ଯୋଡ଼ି ଦେଇଛନ୍ତି। ଯୋଗ ଯଦି କରିବ ଅଷ୍ଟାଙ୍ଗ ଯୋଗ, ତାହେଲେ ତୁମକୁ ସନ୍ତୋଷର ଆବଶ୍ୟକତା ରହିଛି। ଶୌଚ ଯେଭଳି ଅନ୍ତର୍ଶୌଚ ବାହ୍ୟ ଶୌଚ ଯେଭଳି ତୁମର, ସେଭଳି ସନ୍ତୋଷ। ବହୁତ ସମୟରେ ଆମେ ଦେଖାଯାଏ ସନ୍ତୋଷ ଦୁଇ ଭାଗରେ ଆମେ ବିଭକ୍ତ କରିଦେଇଥାଉ। ଗୋଟେ ବାହାରେ ତ ସନ୍ତୋଷ ଦେଖାଯାଉ, କିନ୍ତୁ ଭିତରଟା ଆମର ଜଳୁଥାଏ।
ବାହାର ତ ଗୋଟେ ଲୋକକୁ ଦେଖିଲେ ହସି କଥା କହୁ, ଭିତରେ ତା ପ୍ରତି ଆମର ଖରାପ ଭାବ ଥାଏ। ତେଣୁ ଆମେ ଏଭଳି ଭାବ ନ କରି ଏକ ଭାବ କରିବା, ଯାହାଫଳରେ ଆମର ଭିତର ବାହାର ସବୁବେଳେ ଜାଜଲ୍ୟମାନ ହେବ, ପୁରା ଆନନ୍ଦରେ, ମାନେ ଆନନ୍ଦର ସ୍ରୋତ ଆମ ଭିତରେ ଖେଳି ରହିବ, ଖେଳିଯିବ। ତେଣୁ ଗୀତାରେ ପୁଣି ଗୋଟେ ଶ୍ଲୋକ, ଆଉ ତ ଅନେକ ଶ୍ଲୋକ ରହିଛି ସ୍ଥିତପ୍ରଜ୍ଞର, ସେଇ ଆଡ଼କୁ ଆମେ ଯିବାନି, ଆଉ ଗୋଟେ ଶ୍ଲୋକ ବୁଝିବା କିଭଳି ଭାବରେ ଆମେ ସେ ସନ୍ତୋଷକୁ ସବୁବେଳେ ପାଇପାରିବା। ଗୀତାରେ ଗୋଟେ ଭଲ ସହଜ ମାଧ୍ୟମ ଆମକୁ ବତେଇ ଦେଇଛନ୍ତି। ସେ ଶ୍ଲୋକଟି ହେଲା, ପ୍ରସାଦେ ସର୍ବଦୁଃଖାନାଂ ହାନି ରସ୍ୟୋପଜାୟତେ, ପ୍ରସନ୍ନ ଚେତସ ହ୍ୟସୁ ବୁଦ୍ଧି ବି ପର୍ଯ୍ୟବତିଷ୍ଠତେ। ଭଗବାନ କହୁଛନ୍ତି, ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ। ହେ ଅର୍ଜୁନ, ଏ ପ୍ରସାଦ ବୁଦ୍ଧିରେ ଯଦି ତୁମେ ଜୀବନକୁ ଚଳେଇବ, ପରିଚାଳିତ କରିବ, ତାହେଲେ ତୁମ ଜୀବନରେ ସନ୍ତୋଷ ତୁମକୁ ସବୁବେଳେ ମିଳିବ। ପ୍ରସାଦ କହିଲେ କ'ଣ? ଆମେ ମନ୍ଦିରକୁ ଗଲେ ପ୍ରସାଦ ଖାଉ, ମନ୍ଦିରରେ ପ୍ରସାଦ ମିଳେ। ତେଣୁ ଠାକୁରଙ୍କ ସ୍ଥାନକୁ ଗଲେ ଭଗବାନଙ୍କ ଠାରୁ ପ୍ରସାଦ ମିଳିଥାଏ। ବେଳେବେଳେ ଆମେ ଯେତେବେଳେ ମାଆଙ୍କ ମନ୍ଦିର ଯାଇଥାଉ, ସେଠି ହଳଦୀ ପାଣି ମିଳେ, ସେ ବି ପ୍ରସାଦ। ଯେତେବେଳେ ଆମେ ଜଗନ୍ନାଥଙ୍କ ପାଖକୁ ଯାଉ, ସେଠି ତୁଳସୀ ମିଳିଥାଏ, ନାରାୟଣଙ୍କ ପାଖରେ ତୁଳସୀ ମିଳିଥାଏ, ସେ ବି ପ୍ରସାଦ। ଯେତେବେଳେ ପିତା ବି ମଧ୍ୟ କେତେ ଜାଗାରେ ପ୍ରସାଦ ରୂପରେ ଇଏ କରାଯାଏ, ତାକୁ ବି ପାଇଥାଉ। ତେଣୁ ବିଭିନ୍ନ ଜାଗା ସେ ସମୟରେ ଆମେ ଭାବୁନୁ ଇଏ କ'ଣ, ଆମେ ତାକୁ ଖୁସିରେ ନେଇକରି ପାଇଦେଉ, କାହିଁକି ନା ତାହା ଆମ ଦେହ ପାଇଁ ଉପକାର କରିବ। ଏଇ ଭଗବାନଙ୍କର ପ୍ରସାଦ ଇଏ। ତେଣୁ ଯଦି ଏଇ ବୁଦ୍ଧି ଆମର ରହିବ, ଯାହା ମିଳିଲା ସେ ପ୍ରସାଦ ବୁଦ୍ଧିରେ ଯଦି ଗ୍ରହଣ କରିବା, ଭଗବାନ ଦେଇଛନ୍ତି, ମୁଁ ତ କରିନି, ମୁଁ ତ ଚେଷ୍ଟା କରିଥିଲି ସବୁ ମୋ ଅନୁସାରେ କରିବା ପାଇଁ, ତେଣୁ ଭଗବାନ ଯାହା ଦେଇଛନ୍ତି ତାକୁ ଗ୍ରହଣ କରି ଯଦି ମୁଁ ସବୁବେଳେ ଖୁସି ହେବି, ତାହେଲେ ତା ପ୍ରସାଦ ବୁଦ୍ଧି ହେବ। ଭଗବାନ କହୁଛନ୍ତି, ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ। ପ୍ରସାଦ ବୁଦ୍ଧି ଦ୍ୱାରା ଆମର ସମସ୍ତ ଦୁଃଖ ନଷ୍ଟ ହେଇଯାଏ। ଭଗବାନ କହୁଛନ୍ତି, ପ୍ରସାଦେ ସର୍ବ ଦୁଃଖାନାଂ ହାନିରସ୍ୟୋପଜାୟତେ, ପ୍ରସନ୍ନ ଚେତସ ୟେସୁ ବୁଦ୍ଧି ବି ପର୍ଯ୍ୟବତିତେ। ତ ପ୍ରସନ୍ନ ଚେତ ଆମ ଭିତରେ ସେତେବେଳେ ଜାଗ୍ରତ ହେଇଯାଏ, ଯେତେବେଳେ ଏ ଦୁଃଖ ଚାଲିଯାଏ, ପ୍ରସାଦ ବୁଦ୍ଧି ଦ୍ୱାରା ଦୁଃଖ ଯାଏ, ଚିତ୍ତ ପ୍ରସନ୍ନ ହେଇଯାଏ, ତ ପ୍ରସନ୍ନ ଚିତ୍ତରେ ପରମାତ୍ମାଙ୍କର ଦର୍ଶନ ମିଳେ। ତେଣୁ ଏଠି ଯୋଗ ଭଗବାନ ସେଠି ଅଷ୍ଟାଙ୍ଗ ଯୋଗରେ ଏ ସନ୍ତୋଷକୁ ଲେଖିଦେଲେ। ଯଦି ଜଣେ ସନ୍ତୋଷ ନ ହେଇପାରିବ, ସିଏ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ଭଗବାନ କହିଲେ, ଅଖଣ୍ଡ ଆନନ୍ଦ, ସଚ୍ଚିତ ଆନନ୍ଦକୁ ପ୍ରାପ୍ତ କରିବାକୁ ହେଲେ ଯିଏକି ସର୍ବତ୍ର ବିଦ୍ୟମାନ, ସେ ଆନନ୍ଦ ସ୍ୱରୂପ, ସେ ପ୍ରେମ ସ୍ୱରୂପ, ସିଏ ସର୍ବବ୍ୟାପକ, ଓମ୍ନି ପ୍ରେଜେଣ୍ଟ, ଓମ୍ନିସିଏଣ୍ଟ, ଓମ୍ନିପୋଟେଣ୍ଟ, ଯାହା ବି ଓମ୍ନି ଲଗା ସବୁ ସିଏ। ତେଣୁ ସେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ ଆମର ସନ୍ତୋଷର ଆବଶ୍ୟକତା ଅଛି। ଯାହା ହଉ, ଆଜି ଆମେ ଏ ଦ୍ୱିତୀୟ ଯେଉଁ ନିୟମର ଦ୍ୱିତୀୟ ବିଷୟ ସନ୍ତୋଷ ବିଷୟ ଆଲୋଚନା କଲେ। ଆଲୋଚନା କଲେ ତ ବହୁତ ଲମ୍ବା ରହିବ, ଅନେକ ଗୁଡ଼ିଏ ଶ୍ଲୋକ ବି କୁ ଗ୍ରହଣ କରିକିରି ଆଲୋଚନା କରାଯାଇପାରେ, କିନ୍ତୁ ବେଶୀ ନ ଲମ୍ବାଇ ଭିଡ଼ିଓଟିକୁ ସର୍ଟ କରିବା। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ନୂଆ ବର୍ଷଟିକୁ ଭଲରେ ପାଳନ କରିଥିବେ ଆଉ ଭଲରେ ଥିବେ ପରିବାର ସହିତ। ଈଶ୍ୱରଙ୍କ ଠାରେ ପୁଣି କାମନା ଯେ ଆପଣମାନଙ୍କର ପରିବାରରେ ସୁଖ, ଶାନ୍ତି, ଆନନ୍ଦ ପରିପୂର୍ଣ୍ଣ ହେଉ, ଆନନ୍ଦରେ ପରିପୂର୍ଣ୍ଣ ହେଉ, ଆପଣମାନେ ଭଲରେ ଥାଆନ୍ତୁ। ଏତିକି କହି ଏ ଭିଡ଼ିଓଟିକୁ ଏଇଠି ରଖୁଛୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ନମସ୍ତେ।